ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗଜାମୁଗର ସନ୍ତୁଳା ବନେଇବା। ଦେଖନ୍ତୁ, ମୁଁ ରାତିରେ ଗଜାମୁଗ ବନେଇକି ରଖିଦେଇଥିଲି। ଆକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ତାପରେ କପଡ଼ାରେ ବାନ୍ଧି 4-5 ଘଣ୍ଟା ରଖିଦେଲା ପରେ ଏମିତି ଗଜା ହୋଇଯାଇଥିଲା। ତାପରେ ଆମେ ସନ୍ତୁଳାରେ ବାଇଗଣ, ଆଳୁ ଆଉ ସାରୁ ଦେଇ, କଞ୍ଚା ଲଙ୍କା ଦେଇ ବନେଇବା। ଏବେ ମୁଁ ଏସବୁ ପରିବା ଗୁଡ଼ାକୁ କାଟିଦେବି ପ୍ରଥମେ, ତାପରେ ଆମେ ସନ୍ତୁଳା ବସେଇବା। ଆଳୁ, ବାଇଗଣ, ସାରୁକୁ କାଟିକି ନେଇ ଆସିଛି ଆଉ ଏଇ ଆମର ଗଜାମୁଗ। ଏବେ ଆମେ ସନ୍ତୁଳା ବସେଇବା। ସନ୍ତୁଳାରେ ପାଣି ଦବା। ଏବେ ଆମେ ଆକୁ ଘୋଡେଇ ପାଣିକି ଗରମ ହେବା ପାଇଁ ଛାଡ଼ିଦବା। ପାଣି ପୁରାପୁରି ଫୁଟିଗଲାଣି। ଦେଖନ୍ତୁ, ପାଣି ପୁରାପୁରି ଫୁଟିଗଲାଣି। ଆମେ ବାଇଗଣକୁ ପକେଇବା। ଆଳୁକୁ ମଧ୍ୟ ପକେଇଦବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦବା। ଏବେ ଆମେ ଆକୁ ଘୋଡେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦବା। ଆମର ଏବେ ଆଳୁ ବାଇଗଣ ଟିକେ ସିଝିଗଲାଣି। ଏବେ ମୁଁ ପ୍ରଥମେ ସାରୁ ପକେଇ ଦେଇଛି। ଏବେ ଆମେ ଗଜାମୁଗ ମଧ୍ୟ ଏଥିରେ ପକେଇଦବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଟିକେ ସମୟ ଘୋଡେଇ ରଖିଦବା। ଟିକେ ଫୁଟି ଆସିଲେ କଞ୍ଚା ଲଙ୍କା ଆଉ ଅଦା ଛେଚା ଦେବା। 3ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ଛେଚି ନବା। ଆମେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚି ଦେଇଥେ। ଆମେ ଏବେ ଏଗୁଡ଼ା ସବୁ ପକେଇବା ନାହିଁ, ଅଧା ପକେଇବା ଆଉ ଅଧା ଫୁଟଣରେ ବ୍ୟବହାର କରିବା। ଏବେ ଆମେ ଏଥିରେ ଅଧା ପକେଇ ଦେଇଛେ, ଆଉ ଅଧା ରଖିଦେଇଥିବା, ଆମେ ଫୁଟଣରେ ବ୍ୟବହାର କରିବା। ଏବେ ଆମେ ଟିକେ ଆକୁ ଘାଣ୍ଟି ଦବା। ଆମର ଏବେ ସନ୍ତୁଳା ହୋଇନି, ଆଉ ଟିକେ ଅଳ୍ପ ସିଝିବ। ସିଝିଲା ପରେ ଆକୁ ଆମେ ଓହ୍ଲେଇ ଫୁଟେଇବା। ଏବେ ଆମେ ଟିକେ ଆକୁ ଆଉ ସିଝିବା ପାଇଁ ଛାଡ଼ିବା। ପାଇଁ ଆମେ ଗୋଟେ ଚାମଚ ତେଲ ନବା। ପ୍ରଥମେ ଆମେ କିଛି ସୋରିଷ ଜିରା ଦବା। ସୋରିଷ ଫୁଟିଗଲାଣି। ବଳକା ରଖିଥିବା କଞ୍ଚା ଲଙ୍କା, ଅଦା ଛେଚାକୁ ଦେଇ ସେଥିରେ ଭାଜି ନବା। କଞ୍ଚା ଲଙ୍କା, ଅଦା ଫୁଟଣରେ ଏମିତି ଭାଜି ଦବା ଦ୍ୱାରା ଆମର ସନ୍ତୁଳାରେ ବାସ୍ନା ଭଲ ଆସିବା ଦ୍ୱାରା ଆମର ସନ୍ତୁଳାର ଟେଷ୍ଟ ପୁରାପୁରି ବଢ଼ିଯିବ। ଏପଟେ ଆମର ଦେଖନ୍ତୁ, ସନ୍ତୁଳା ପୁରାପୁରି ସିଝିଗଲାଣି। ଆମେ ଏବେ ଫୁଟଣକୁ ଏଥିରେ ପକେଇଦବା। ଆମର କେତେ ବଢ଼ିଆ ସନ୍ତୁଳା ପୁରାପୁରି ଏବେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମର ଏବେ ପୁରାପୁରି ସନ୍ତୁଳା ପ୍ରସ୍ତୁତ ହୋଇଗଲାଣି। ସନ୍ତୁଳାକୁ ବାହାର କରିନେବା। ଏଇ ସନ୍ତୁଳାଟି ଦେହ ପାଇଁ ଭାରି ଭଲ, ହେଲ୍ଦି ମଧ୍ୟ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା କଲେ ବନେଇ ଖାଇପାରିବେ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ। ଏମିତି ଗଜାମୁଗର ପୁରା ଦେଖିପାରୁଥିବେ କେମିତି ଗଜାମୁଗ କି କିଛି ନାହିଁ, ଯେମିତିକି ସେମିତି ଅଛି। ଗଜାମୁଗ କେମିତି ଅଛି, ଏଇଟା ଦେହ ପାଇଁ ଭାରି ଭଲ। ଆପଣ ଏମିତି ସନ୍ତୁଳା ବନେଇ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।